ସୁମନା, ବର୍ତ୍ତମାନ ସମୟରେ ପବନର ବେଗ କେତେ ଅନୁମାନ କରାଯାଇପାରୁଛି, ବର୍ଷା କେତେ ମାତ୍ରାରେ ହେଉଛି ବା ବର୍ଷାର ପରିମାଣ କ'ଣ ରହିଛି?
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ ବର୍ତ୍ତମାନ ବର୍ଷାର ମାତ୍ରା ଧୀରେ ଧୀରେ ବଢିବାକୁ ଲାଗିଛି ଏବଂ ପବନର ବେଗ ମଧ୍ୟ, ଯାହାକି ପବନର ବେଗ ବର୍ତ୍ତମାନ 70ରୁ 80 କିଲୋମିଟର ପ୍ରତି ଘଣ୍ଟାକୁ ବର୍ତ୍ତମାନ ବହୁଛି। ଆମେ ବର୍ତ୍ତମାନ ଚାନ୍ଦିପୁର ଯେଉଁ ନାଉପାଳ ଗଡ଼ି ଅଛି ସେଠାରେ ଅଛୁ ଏବଂ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଗଛର ପତ୍ର ହଲୁଛି ଏବଂ ପାଣିର ଯେଉଁ ଲହଡ଼ି ରହିଛି। ଇଏ ହେଉଛି ବର୍ତ୍ତମାନ ଏଠାରେ ଟ୍ରଲର ଗୁଡ଼ିକ ଆସି ସବୁବେଳେ ରହିଯାଇଥାଏ ଏବଂ ଯେଉଁ ସମୁଦ୍ରକୁ ଯେତେବେଳେ ମାଛ ମାରିବା ପାଇଁ ସମୁଦ୍ର ଯାଏ ଟ୍ରଲର ଗୁଡ଼ିକ, ଯେହେତୁ ସେମାନେ ସମୁଦ୍ରରୁ ସେମାନଙ୍କ ଫେରି ଆସିଛନ୍ତି ଏବଂ ଏହି ନାଉପାଳ ଗଡ଼ିରେ ହିଁ ଟ୍ରଲର ଗୁଡ଼ିକ ଲାଗି ରହେ ଏବଂ ସମୁଦ୍ରକୁ ଯିବା ପୂର୍ବରୁ ହିଁ ସେମାନେ ଏଥିରେ ଲୋଡିଂ ନେଇଥାନ୍ତି। ସେମାନଙ୍କର ଯାହା ଅତ୍ୟାବଶ୍ୟକ ସାମଗ୍ରୀ ବା ମାଛ ଧରିବାକୁ ଯିବା ବେଳେ ଯେଉଁ ପ୍ରକାର ସବୁ ସାମଗ୍ରୀର ଆବଶ୍ୟକ ହେଇଥାଏ, ସେଇ ସବୁ ଏଠାରେ ହିଁ ତାଙ୍କର ଲୋଡ ହେଇଥାଏ। ଆପଣ ଦେଖିପାରୁଥିବେ ଟ୍ରଲର ଗୁଡ଼ିକ ସବୁ ଛିଡ଼ା ହେଇଛି ଏବଂ ପାଣି ଭିତରେ କିଭଳି ଭାବରେ ଟ୍ରଲର ଗୁଡ଼ିକ ପୁରା ଉଚ୍ଚ ନିଚ ହେଉଛି, ବଡ଼ ବଡ଼ ଢେଉ ରହିଛି। ଇଏ ସମୁଦ୍ର ନୁହେଁ, ସମୁଦ୍ରଠୁ ଯୋଉ କେନାଲ ଭଳିଆ ବାହାରିଛି ସେଇ ଜାଗାର ଇଏ ଦୃଶ୍ୟ। ତ ପାଣିର ଲହଡ଼ି ଦେଖୁଛନ୍ତି, ସମୁଦ୍ର ଭଳି ଏଠାରେ ଲହଡ଼ି ହେଉଛି ଏବଂ ଟ୍ରଲର ଗୁଡ଼ିକ ପୁରା ଉପର ତଳ ହେଉଛି ଏବଂ ଯେହେତୁ ପବନର ମାତ୍ରା ଅଧିକ ରହିଛି ଏବଂ ବର୍ଷା ମଧ୍ୟ ରହିଛି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ସମୁଦ୍ରର ପାଣି ଏଠି ଜୁଆର ଭଟ୍ଟା ଅନୁଯାୟୀ ପାଣିର ଏଠାରେ ଅଧିକ ମାତ୍ରା ରୁହେ। ତେବେ ଆପଣ ଦେଖିପାରୁଛନ୍ତି ପବନର ମାତ୍ରା ବର୍ତ୍ତମାନ ଯେହେତୁ ପାଖାପାଖି 70ରୁ 80 କିଲୋମିଟର ବେଗ ହେଲାଣି ଏବଂ ଯାହାକି ଧୀରେ ଧୀରେ ବର୍ତ୍ତମାନ ବୁଲବୁଲ ନିକଟତର ହେଉଛି, ବାଲେଶ୍ୱର ନିକଟତର ହେଇ ଆସିଲାଣି। ତେଣୁ କ୍ରମଶଃ ପବନର ବେଗ ଆହୁରି ବଢିବ ଏବଂ ଆହୁରି ଘଣ୍ଟାଏ ଭିତରେ ଯାହାକି କୁହାଯାଉଛି 80ରୁ 90 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ। ଆପଣ ଦେଖିପାରୁଛନ୍ତି ଏଠାକାର ଦୃଶ୍ୟ କିଭଳି ଭାବରେ ଯୋଉ ପାଣି ଭିତରର ଦୃଶ୍ୟ ରହିଛି, ଟ୍ରଲର ଗୁଡ଼ିକ ପୁରା ଉପର ତଳ ହେଉଛି ଏବଂ ଗଛର ଯୋଉ ପତ୍ର ଅଛି, ଆମେ ବର୍ତ୍ତମାନ ବାହାରେ ମଧ୍ୟ ଛିଡ଼ା ହେଇଛୁ। ଗୋଟେ ଜାଗାରେ ଛିଡ଼ା ହେଇ ରହିବାଟା ବର୍ତ୍ତମାନ ମୁସ୍କିଲ ହେଉଛି, ପବନ ଠେଲି ଦଉଛି ଏବଂ ଜୋର ଯୋଉ ପବନର ମାତ୍ରା ବଢୁଛି। ତେବେ ଲୋକମାନଙ୍କୁ ଏ ଅଞ୍ଚଳ ଏବଂ ବିଭିନ୍ନ ସମୁଦ୍ର ଯୋଉ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅଛି ସେଠାରେ ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗତକାଲି ଆଜି ସକାଳ ସୁଦ୍ଧା 350 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଆଜି ସକାଳେ ସକାଳେ ସବୁଆଡ଼େ ସେମାନଙ୍କୁ ସତର୍କ ସୂଚନା ଦିଆଯାଇଛି ଏବଂ କାଁ ଭାଁ କିଛି ଜାଗାରେ ଗଛ ଡାଳ ଭାଙ୍ଗିଛି। ତ ଏଇଠାରେ ମଧ୍ୟ ଗୋଟେ ଇଲେକ୍ଟ୍ରିକ ପୋଲ ଓଲଟି ପଡ଼ିଛି, ସେଠାରେ 11 କେଭି ତାର ମଧ୍ୟ ଗଡ଼ି ପଡ଼ିଛି, ଗୋଟେ ବଡ଼ ଗଛ ଗଡ଼ି ପଡ଼ିଛି ଏବଂ ଯେଭଳି ଭାବରେ ଏଠି ରାସ୍ତାଘାଟ ବି ମଧ୍ୟ ଦେଖୁଛନ୍ତି ଲୋକମାନେ ବର୍ତ୍ତମାନ ସୁନସାନ ହେଇଛି ଏ ରାସ୍ତା ଏବଂ ଏପଟେ କିଛି ରାସ୍ତା ଏମିତି ରହିଛି ଯୋଉଟାକି ଡାଳପତ୍ର ପଡ଼ିଯିବା ଫଳରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଉଛି, ଲୋକମାନେ ଯାଇ ଆସି ପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ବିଭାଗ ମଧ୍ୟ ଆସିନାହିଁ, କାରଣ 11 କେଭି ତାର ମଧ୍ୟ ପଡ଼ି ରହିଛି, ତେଣୁ ଭୟରେ ମଧ୍ୟ ଲୋକମାନେ ବାହାରୁନାହାନ୍ତି। କିନ୍ତୁ ଏ ଅଞ୍ଚଳ ହେଉଛି ଏକ ମାନେ ବ୍ୟସ୍ତବହୁଳ ଅଞ୍ଚଳ। ଏଠି ସବୁବେଳେ ବିଭିନ୍ନ ପ୍ରକାର ଯୋଉ ଫ୍ୟାକ୍ଟ୍ରି ରହିଛି ଏବଂ ଯେହେତୁ ଗୋଟେ ଜେଟି ରହିଛି, ତେଣୁ ଲୋକମାନଙ୍କର ଆସିବାର ଅତ୍ୟାବଶ୍ୟକ ଜରୁରୀ ପଡୁଛି। ତେଣୁ କାଁ ଭାଁ ଲୋକମାନେ କିନ୍ତୁ ବାହାରୁଛନ୍ତି, କାରଣ ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ବର୍ତ୍ତମାନ ପବନର ବେଗ ବଢୁଛି ଏବଂ ବର୍ଷାର ଯୋଉ ତୀବ୍ରତା ରହିଛି, ବର୍ଷାର ତୀବ୍ରତା ମଧ୍ୟ ଧୀରେ ଧୀରେ ବଢୁଛି। ଆମେ ଛିଡ଼ା ହେବା ବି ମୁସ୍କିଲ ହେଇପଡୁଛି, ମାନେ ଠେଲି ଦଉଛି, ପବନ ଏତେ ଜୋରରେ ହଉଛି। ତେଣୁ ଆପଣ ଜାଣିପାରୁଥିବେ ଯେ ଦେଖିପାରୁଥିବେ ମଧ୍ୟ ଦୃଶ୍ୟ କିଭଳି ଭାବରେ ରହିଛି। ତେଣୁ ଯୋଉ ସମୁଦ୍ର ଅଞ୍ଚଳ ତଟବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ଯଥାଶୀଘ୍ର ସେମାନଙ୍କୁ ଉଚ୍ଚ ସ୍ଥାନକୁ ନେବାଯିବା ପାଇଁ ଚେଷ୍ଟା କରାଯାଉଛି ଏବଂ ପ୍ରଶାସନ ମଧ୍ୟ ତତ୍ପର ଅଛନ୍ତି ଏବଂ ବିଡିଓ ମାନେ ନିଜେ ମଧ୍ୟ ବର୍ତ୍ତମାନ ସମସ୍ତେ ବିଭିନ୍ନ ବ୍ଲକରେ ସେମାନେ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି, ସେମାନଙ୍କ ନିଜେ ତତ୍ତ୍ୱାବଧାନ କରୁଛନ୍ତି। ଜିରୋ କାଜୁଆଲିଟି ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ଯେହେତୁ ଆମର ସମୁଦ୍ର ପାଖାପାଖି ରହିଛୁ ଏବଂ ଯୋଉ ବୁଲବୁଲ ସାମୁଦ୍ରିକ ଝଡ଼ ମଧ୍ୟ ଯାହାକି ବାଲେଶ୍ୱର ଦେଇଯିବ, ତେଣୁ ସେ ମଧ୍ୟ ନିକଟତର ଧୀରେ ଧୀରେ ହେଉଛି। ତେଣୁ ପବନର ବେଗ ଧୀରେ ଧୀରେ ବଢିବାକୁ ଲାଗିଲାଣି, ପାଖାପାଖି 70ରୁ 80 କିଲୋମିଟର ବର୍ତ୍ତମାନ ବେଗରେ ପବନ ବହିଲାଣି। ତେବେ ବର୍ତ୍ତମାନ ଏହାରି ପ୍ରଭାବରେ ବର୍ତ୍ତମାନ ସହରାଞ୍ଚଳରେ ମଧ୍ୟ ଯୋଉ ବିଦ୍ୟୁତ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେଇଛି।
ନିହାତି ଭାବରେ ସୁମନା, ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସମୟରେ ପବନର ବେଗ 70ରୁ 80 କିଲୋମିଟର ରହିଛି ଏବଂ ଏହାରି ଭିତରେ ପାଖାପାଖି 350 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ସୁରକ୍ଷିତ ସ୍ଥାନକୁ, ଯେଉଁଠାରେ ସେମାନଙ୍କୁ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବା ନେଇ ବ୍ୟବସ୍ଥା କରାଯାଇଛି। ତେବେ ସୁମନା, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଯେଉଁ ସୂଚନା ଆପଣ ଦେଉଥିଲେ 350 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ପରବର୍ତ୍ତୀ ସମୟରେ ଆଉ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ କି? କାରଣ ପ୍ରଭାବ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରହିବ ବା କୁହାଯାଇପାରେ ସନ୍ଧ୍ୟା ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ। ତ ପରବର୍ତ୍ତୀ ସମୟରେ ଆଉ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯିବ କି?
ନିହାତି ଭାବରେ ବର୍ତ୍ତମାନ ସ୍ଥାନାନ୍ତରଣ ପ୍ରକ୍ରିୟା ଯୋଉ ଆରମ୍ଭ ହେଇସାରିଛି। ବର୍ତ୍ତମାନ ଯୋଉ ପ୍ରତ୍ୟେକ ବ୍ଲକରେ କଥା କହୁଛି ଆପଣଙ୍କର ବାହାନଗାଠୁ ଆରମ୍ଭ କରି ଭୋଗରେ ଯେତିକି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅଛନ୍ତି, ସେ ଅଞ୍ଚଳର ଲୋକମାନଙ୍କୁ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି, କାର୍ଯ୍ୟ ଆରମ୍ଭ ହେଇସାରିଛି। ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇସାରିଛି। ତେବେ ଯାହାକି ସକାଳ ରାତି ସୁଦ୍ଧା 350 ଜଣଙ୍କୁ ସ୍ଥାନାନ୍ତରିତ କରାଯିବା ବେଳେ ବର୍ତ୍ତମାନ ଚାଲିଛି। ଗାଡ଼ି ବର୍ତ୍ତମାନ ଲୋକଙ୍କୁ ସ୍ଥାନାନ୍ତରିତ କରୁଛି ଏବଂ ତା ସହିତ ଯୋଉ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି କିଭଳି ଭାବରେ ସେମାନେ ନିଜେ ମଧ୍ୟ ଯିବା ପାଇଁ ଆଗ୍ରହ ପ୍ରକାଶ କରିବେ। କାରଣ ସାଧାରଣତଃ ଆମେ ଦେଖିଛୁ ଅନେକ ସମୟରେ ଲୋକମାନେ ନିଜ ଘର ଛାଡ଼ି ଉଚ୍ଚ ଜାଗାକୁ ଆସିବାକୁ ଅନେକ ଲୋକ ଇଚ୍ଛା କରିନଥାନ୍ତି ଏବଂ ବିଶେଷ କରି ଯେଉଁ ବର୍ତ୍ତମାନ ସମୁଦ୍ରକୁ ମାଛ ମାରିବା ପାଇଁ ଏଇ ସମୟରେ, ଏଇ ପାଗରେ ହୁଏତ ବେଳେବେଳେ ସମୁଦ୍ରରେ ମାଛ ଭଲ ଆସିଥାଏ। ତେଣୁ ଯେଉଁ ମତ୍ସ୍ୟଜୀବୀମାନେ ମାଛ ଲୋଭରେ ସମୁଦ୍ରକୁ ଚାଲି ଯାଇଥାନ୍ତି ଛୋଟ ଛୋଟ ବୋଟ୍ ନେଇ, ଯାହାଫଳରେ କି ଦୁର୍ଘଟଣା ମଧ୍ୟ ଘଟିବାର ସମ୍ଭାବନା, ସେ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଉ ବିଶେଷ କରି ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯେଉଁ ଜିରୋ କାଜୁଆଲିଟି କଥା କହୁଛି, ତାକୁ ଗୁରୁତ୍ୱ ଦିଆଯାଉଛି। ଲୋକମାନଙ୍କୁ ସ୍ଥାନାନ୍ତରିତ ଯେଉଁ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନିଜେ ବିଡିଓ ମାନେ ତତ୍ତ୍ୱାବଧାନ କରୁଛନ୍ତି, ପ୍ରତ୍ୟେକ ବ୍ଲକରେ ରହିଛନ୍ତି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ସବୁଠି ଉପସ୍ଥିତ ଅଛନ୍ତି ଏବଂ ବିଶେଷ କରି 11ଟି ଯେଉଁ ବ୍ଲକ ରହିଛି, ପ୍ରତି ବ୍ଲକରେ କିଭଳି ଭାବରେ ଲୋକମାନେ ସେବା ପାଇବେ, ତେଣୁ ପ୍ରଥମେ ଅଗ୍ନିଶମ ବିଭାଗ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ତେଣୁ ବର୍ତ୍ତମାନ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବା ସହିତ ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରହିଛି। ତେବେ ଯେଉଁଭଳି ଭାବରେ ବିଦ୍ୟୁତ ବିଭାଗ ମଧ୍ୟ ସଜାଗ ରଖାଯାଇଛି, ଯେହେତୁ ବର୍ତ୍ତମାନ ପବନର ମାତ୍ରା ଧୀରେ ଧୀରେ ବଢୁଛି, ତେଣୁ ଅଧିକାଂଶ ସ୍ଥାନରେ ବିଦ୍ୟୁତକୁ ସଂଯୋଗ କାଟି ଦିଆଯାଇଛି, କାରଣ କୌଣସି ଅଘଟଣ ଯେଭଳି ନ ଘଟେ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଲୋକମାନେ କିଭଳି ଭୟ ନ କରିବେ ସେଥିପାଇଁ ଅଧିକ ସଚେତନ କରାହେଉଛି, କାରଣ ଇଏ ଯେଉଁ କୁହାଯାଉଥିଲା ଦିନ 12ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ଏବଂ ଆଉ ଘଣ୍ଟାଏ ପରେ ଏହାର ମାତ୍ରା ପାଇଁ ପବନର ମାତ୍ରା ଏବଂ ବର୍ଷାର ମାତ୍ରା ମଧ୍ୟ ଆହୁରି ବଢ଼ିଯିବ। କାରଣ ଯେଉଁଭଳି ଭାବରେ ଯେଉଁ ବୁଲବୁଲ ସାମୁଦ୍ରିକ ଝଡ଼ ବାଲେଶ୍ୱର ମୁହାଁ ହେଉଛି ଏବଂ ବାଲେଶ୍ୱର ଯେତେ ନିକଟବର୍ତ୍ତୀ ହେଉଛି, ସେତିକି ବର୍ତ୍ତମାନ ପ୍ରଭାବ ଅଧିକ ଏଠାରେ ଦେଖିବାକୁ ମିଳୁଛି ଏବଂ ପବନର ବେଗ ମଧ୍ୟ କ୍ରମଶଃ ବଢ଼ି ବଢ଼ି ଚାଲୁଛି। ଗୋଟେ ଜାଗାରେ ଛିଡ଼ା ହେବା ମୁସ୍କିଲ ହେଇଗଲାଣି। ରାସ୍ତାଘାଟ ବର୍ତ୍ତମାନ ସୁନସାନ ହେଇଛି ଏବଂ ଯେଉଁ ଛୋଟ ଗାଡ଼ି ଗୁଡ଼ିକ ଯାଇଛି, ପବନର ଯେଉଁ ତୀବ୍ରତା ରହିଛି ବର୍ତ୍ତମାନ ବଢ଼ିବା ଫଳରେ ଗାଡ଼ି ଗୁଡ଼ିକ ମଧ୍ୟ ଦୋହଲାଇ ଦେଉଛି ଏବଂ ସମୁଦ୍ରରେ ଯେଉଁ ପାଣି ରହିଛି ଏବଂ ଯେଉଁ ନଈ ଗୁଡ଼ିକରେ ମଧ୍ୟ ପାଣି ଏବଂ ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ପାଣି ଗୁଡ଼ିକ ଗାଁ ଭିତରକୁ ବର୍ତ୍ତମାନ ପଶି ଆସୁଛି। ଯେହେତୁ ଚାଷ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଶୋଇଯାଇଛି, ଯେଉଁ ଧାନ ଗଛ ଗୁଡ଼ିକ ହେଇଥିଲା ସେଗୁଡ଼ିକ ଥୋଡ଼ ବାହାରିଥିଲା, ସେଗୁଡ଼ିକ ବର୍ତ୍ତମାନ ଶୋଇଗଲାଣି। ତେଣୁ ସେ ନେଇ ମଧ୍ୟ ଚାଷୀ ଚିନ୍ତାରେ। କିନ୍ତୁ ସବୁଠାରୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ବର୍ତ୍ତମାନ ଜୀବନ କିଭଳି ବିପଦରେ ନ ପଡ଼େ, ଜିରୋ କାଜୁଆଲିଟିକୁ ବର୍ତ୍ତମାନ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ତେଣୁ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯିବାର ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ତେବେ ଯେଉଁ ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍, ସେମାନେ ମଧ୍ୟ ବାହାନଗା, ବାଲେଶ୍ୱର ଏବଂ ଚାନ୍ଦିପୁର, ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ସବୁଠି ସେମାନେ ଉପସ୍ଥିତ ଅଛନ୍ତି। ତେଣୁ ଅଧିକାରୀମାନଙ୍କୁ ଜିଲ୍ଲାପାଳ ମଧ୍ୟ କଡ଼ା ତାଗିଦ କରିଛନ୍ତି ଯେ କିଭଳି ଭାବରେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ, କାରଣ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏଇଭଳି ପାଗ ରହିବାର ସୂଚନା ରହିଛି, ଯାହାକି ଆଉ ଗୋଟାଏ ଘଣ୍ଟା ବା ଦେଢ଼ ଘଣ୍ଟା ଭିତରେ ପବନର ମାତ୍ରା ଆହୁରି ବଢ଼ିଯିବ। ତେବେ କ୍ରମାଗତ ଭାବରେ ବର୍ଷା ଏବଂ ପବନ ଲାଗି ରହିବ ଏବଂ ସନ୍ଧ୍ୟା ସୁଦ୍ଧା ଯାହା।